ଥିବ, ସିଓର କାଲି ମାଡ଼ ହେବାଟା ସୁନିଶ୍ଚିତ। ସାରା ଓଡ଼ିଶାବାସୀ ମୂର୍ଖ ନୁହନ୍ତି କି ଅଶିକ୍ଷିତ ନୁହନ୍ତି। ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି କିଏ ଭଲ, କିଏ ମନ୍ଦ, କାହା ଉପରକୁ ଆମେ କାଲି ମାଡ଼ କରିବା ଆଉ କାହା ଉପରକୁ ଆମେ ପୁଷ୍ପବୃଷ୍ଟି କରିବା। ଏ ସମସ୍ତ ଓଡ଼ିଶାବାସୀ ଆମେ ଜାଣି ସାରିସାରିଲେଣି। ଆଉ ଏତିକି ଅଶିକ୍ଷିତ ନାହାନ୍ତି ଆମେ ଯେତିକି ଭାବୁଥିଲେ। ଆଉ ଓଡ଼ିଶାର ମାଛ ଆଉ ତାମିଲନାଡ଼ୁ ମାଛ ଆଉ ମୁମ୍ବାଇର ମାଛ, ଏ ମାଛ, ଏ କଙ୍କଡ଼ା କାର୍ଯ୍ୟକ୍ରମ ଆଉ ଚାଲୁନି। ଏଇଟା ଯେତେବେଳେ ହେଉଛି, ଯାହା ହେଉଛି, ଏବେ ସବୁ ଓଡ଼ିଶାର ମାଛ ଭିଏସ୍ ଆଉ ଅନ୍ୟ ଷ୍ଟେଟ୍ର ମାଛ କଙ୍କଡ଼ା ସହିତ ଲଢ଼େଇ ହେଉଛି।
ସୁର ଭାଇ କହୁଥିଲେ କି ତମ ବାହାଘର କ'ଣ ସୁର ଭାଇ କରିବେ, କ'ଣ କହିବେ?
କରିବି ବୋଲି ଯାହା କହିଛନ୍ତି, ମୋତେ ବହୁତ ଖୁସି ଲାଗିଲା। I am very happy and proud. Sura Routray sir, जब तक है I don't care. ନବୀନ ବାବୁ ତାଙ୍କର ଭାଇ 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 ଭିତରେ ଡିସ୍କସନ୍ କରିକି ମୋର କରିବେ ବୋଲି ମୋର ପୂର୍ଣ୍ଣ ଆଶା ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି। ମୁଁ ଯେଉଁ ଝିଅ ଘରକୁ ବି ଦେଖିଯିବି, ଏବେ ମୁଁ କହିବି, ମୋର ଗୋଟେ ମୁଖ୍ୟମନ୍ତ୍ରୀ ଏବଂ ଆଉ ଗୋଟେ ମୁଖ୍ୟମନ୍ତ୍ରୀର ଭାଇ, ଦୁଇ ଜଣ ବାହା କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ରସ୍ତାବ ବି ଦେଇଛନ୍ତି ଏବଂ ସବୁ ରିସ୍କ ବି ନେଇଛନ୍ତି। ଯାହା ହେବ ବାପ ଝିଅର ବାପା ମା' ବୁଝିବେ, ଆଉ ମୁଁ କ'ଣ କହିବି? ସମସ୍ତ ସୁର ରାଉତରାୟ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ସେ ମୋତେ ଜାଣିଛନ୍ତି ଆଉ ଭଲ ପାଉଛନ୍ତି ଆଉ ଏତେ ବର୍ଷ ହେଲା ମୁଁ ବିଜେଡ଼ି ପାଇଁ କାମ କରୁଛି ଜାଣିଛନ୍ତି। ସେଥିପାଇଁ ମୋତେ ଏଇଟା କହିଥିବାରୁ, ଏ କଥା ମାନେ ଆଉ ଆଶୀର୍ବାଦ ଦେଇଥିବାରୁ ମୋତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି କି ମୋ ବାହାଘରରେ ନବୀନ ପଟ୍ଟନାୟକ ସହିତ ଆପଣ ବି ଝିଅ ଘରର ବାହାଘର ବେଳେ ଆପଣ ଆଶୀର୍ବାଦ ଦେବେ ଏବଂ ସେଇ ବାହାଘର ସମୟରେ ରହିକି ଆମକୁ ବ୍ଲେସିଂ ଦେଇକି ଖୁସି କରାଇବେ।
ଖଗେଶ୍ୱର ଭାଇ କେତେ ବର୍ଷ ବୟସରେ ପଦାର୍ପଣ କଲେଣି?
38।
38 ବର୍ଷରେ ଭାବୁଛନ୍ତି ଏଇ ବର୍ଷ ବାହା ହେଇଯିବେ?
ଏଇ ବର୍ଷ ମୁଁ ବାହା ହେଇଯିବି। ଏଇ ଆମ
ଝିଅ ଘର ହେଲା ଦେଖିଲେଣି?
ଝିଅ ଘର ବି ମୁଁ ଦେଖିଛି, ବହୁତ ଝିଅ ଦେଖିଛି ଆଉ ଲଭ୍
ଆମେ ଶୁଣିବାକୁ ପାଇଛୁ କାହାକୁ ଆପଣ ମନ ଦେଇଛନ୍ତି?
ମନ ଦେଇଛି ମୁଁ ଡକ୍ଟର ମିଲିକୁ।
ଡକ୍ଟର ମିଲି, ସେ କୋଉଠି ରହୁଛନ୍ତି?
ବରଗଡ଼।
ବରଗଡ଼। ଭୁବନେଶ୍ୱର ଜବ୍, ଭୁବନେଶ୍ୱରରେ ଅଛନ୍ତି?
ନା, ବରଗଡ଼। ତ ସେଇଟା ଆଉ ଗୋଟେ ଦେଇଛି ମୁଁ ରେଖା ମ୍ୟାଡ଼ାମକୁ। ଦୁଇଟା। ଏବଂ ଆଉ ଗୋଟେ ଦେଇଥିଲି, ତା ବାହା ହେଇଗଲାଣି। ତ ଏବେ ମନ ଦୁଃଖ କଥା ଛାଡ଼ନ୍ତୁ, ତାଙ୍କର ଯଦି ସେମାନେ ୱେଟ୍ କରିପାରିବେନି, ମୁଁ ତ ପରାଧୀନରେ ଅଛି ନା। ନବୀନ ସାର୍ ବାହା ହେଇନାହାନ୍ତି ବୋଲି ମୁଁ ବାହା ହେଉନଥିଲି। My idol is not married. ତ ମୁଁ ସେଇଥିପାଇଁ ବିବାହ କରୁନଥିଲି। ସେଇଥିପାଇଁ ମୋର ଯେତେବେଳେ ଆଇଡ଼ଲ୍ ଏଥର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଇଗଲେ, ମୁଁ ସେତେବେଳେ ବାପାର ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ବାହା ହେବାକୁ ଯାଉଛି ଏବଂ ବାପାଙ୍କ ସ୍ୱପ୍ନ ପୂରଣ କରିକି ମୁଁ ବି କିଛି କ'ଣ ବ୍ଲେସିଂ ବାପାଙ୍କଠୁ ନେବି ବୋଲି ଆଶା ରଖିଛି। ସେଇଥିପାଇଁ, ନହେଲେ ନ I no କ'ଣ ଆସିଲାନି। I am not interested for marriage.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।